ଏଇ ଶୁଣ, ଆଚ୍ଛା କି ଗୀତ ଗାଇଲୁ କି ତୁ ପ୍ରୋଗ୍ରାମରେ ଯେ ଏକାବେଳେ ତୁ ଫର୍ଷ୍ଟ ହେଇଗଲୁ?
କଥା କଣ କି, ମୁଁ ତ ଭଜନ ଗାଏ, ଭଜନ ହିଁ ଗାଇଥିଲି।
ଓ, କିଛି ଓଡ଼ିଆ ସଙ୍ଗସ୍ କିମ୍ବା ବଲିଉଡ ମୁଭି ସଙ୍ଗସ୍ ତୁ ଗାଇପାରିବୁ?
ପ୍ରକୃତରେ ମୁଁ ତ ସେସବୁ ଗୀତ କୌଣସି ଦିନ ଗାଇନି, ହେଲେ ଦରକାର ପଡ଼ିଲେ ମୁଁ ଶିଖି ନେଇପାରିବି।
ଶିଖି ନେବୁ? କେମିତି ତୁ ଶିଖି ନେଇପାରିବୁ ମୁଁ ବି ଦେଖିନେବି। ଆଉ ଏସବୁ ଭଜନ ଫଜନ ଗାଇନା କେବେ ବି କମ୍ପିଟିସନରେ ଫର୍ଷ୍ଟ ହବା ସମ୍ଭବ ନୁହେଁ।
ଯାଅ ଯାଅ ଯାଅ, କାମ ସାର, ଶୀଘ୍ର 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 କାମ ସାରି ଦିଅ। ହଁ କୃଷ୍ଣା, କଂଗ୍ରାଚୁଲେସନ୍ସ, ମୁଁ ବହୁତ ଖୁସି ହେଇଛି। ଶୁଣ, ଆଚ୍ଛା ତତେ ଗୋଟେ କଥା କହୁଛି, ମୁଁ ନା ତତେ ତୁ ବୋଲି କହୁଛି ହେଲା, ତୁ ମୋ ଠାରୁ ବହୁତ ସାନ। ଶୁଣ, ତତେ ଯଦି କେହି ଏମିତି କିଛି ଉତ୍ତେଜିତ କରେ ତୁ କିନ୍ତୁ ମୋଟେ ବି ଖାତିର କରିବୁନି ହେଲା। ଗୋଟେ କଥା, ମୁଁ ନା ଏଠି ଫାର୍ଷ୍ଟ ସିଜନରୁ କାମ କରୁଛି, ମୁଁ ଜାଣିଛି ତୋ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି ତୁ ଫାଷ୍ଟ ହେଇଯାଇପାରିବୁ। ତୁ କିନ୍ତୁ ମନ ଦେଇ ଗାଇବୁ। Keep it up girl. ଜମା ବି ବାଜେ କଥାରେ ଧ୍ୟାନ ଦବୁନି ହେଲା, କାରଣ ଗୋଟେ କଥା ମନେ ରଖିବୁ, ତୋ ଭଳି ଜେନୁଇନ କଣ୍ଠ ଥିବା ପିଲା ଆଜିକାଲି ବହୁତ କମ ମିଳନ୍ତି।
ହଁ ଦିଦି, ତମେ ନା ବହୁତ ଭଲ ମଣିଷ।
ଧେତ୍ ପାଗେଳି।
ଦିଦି, ମୁଁ ତାହେଲେ ଏବେ ଆସୁଛି।
ହଁ ହଁ, ସାବଧାନରେ ଯା।
ହଁ
ଯା। ଏଇ ମୁଁ କହିଲି ନା ତମକୁ ସେ
ମା।
ମା, କଣ ହେଇଛି କହ ମତେ।
ମା, ମା, ମୁଁ ଚାନ୍ସ ପାଇଯାଇଛି ମା, ମୋ ଗୀତ ସେମାନଙ୍କୁ ବହୁତ ପସନ୍ଦ ହେଇଛି।
ସତରେ?
ହଁ ମା, ମୁଁ ସତ କହୁଛି। ଆଉ ଖାଲି ଏତିକି ନୁହେଁ, ମୁଁ ଫର୍ଷ୍ଟ ହେଇଛି ମା, ସମସ୍ତଙ୍କଠୁ ବେଶୀ ନମ୍ବର ମୁଁ ପାଇଛି। ମା, ମୋ ଗୀତ ଶୁଣି ସମସ୍ତେ ବହୁତ ଖୁସି ହେଇଗଲେ।
ମୁଁ ଜାଣିଥିଲି ମା, ତୁ ଠିକ ପାରିବୁ, ମୁଁ ଜାଣିଥିଲି। ମୁଁ ତତେ କହିନଥିଲି ଯେ ଯାହା ହବ ଭଲ ହବ? ଦେଖିଲୁ ତ ମା।
ମା, ମା ଚାଲ ଆମେ ଫେରିଯିବା ମା, ଚାଲ
ଚାଲ ମା।
ମା ଗୋଟେ ମିନିଟ, ବାବୁଜୀଙ୍କୁ ଫୋନ କରି ଖବରଟା ଜଣେଇ ଦିଏ, କଣ କହୁଛ?
ହଁ ନେ ଜଣେଇ ଦେ। ନା ନା ମା, ଏବେ ତୁ ଫୋନ କର ନା ରେ, ସେ ତ କାମରେ ଯାଇଛନ୍ତି। ଦେଖ ଯଦି ବ୍ୟସ୍ତ ଥିବେ ତୁ ବରଂ ପରେ ଫୋନ କରିବୁ, ବୁଝିଲୁ?
ହଁ ମା, ତମେ ତ ଠିକ କହିଛ, ସେ ତ ପୁଣି ପ୍ଲେନରେ ଅଛନ୍ତି, ପ୍ଲେନରେ ବୋଧେ କଥା ହବାକୁ ଦିଆଯାଏନି କି କଣ ମା? ମା ମୁଁ ଗୋଟେ କାମ କରୁଛି, ମୁଁ ତାଙ୍କୁ ମେସେଜରେ ଏଇ କଥାଟା ଲେଖିକି ପଠେଇ ଦଉଛି, ତାଙ୍କର ସମୟ ହେଲେ ସେ ମତେ ପୁଣି ଫୋନ କରିଦେବେ, ଠିକ ନା?
ଠିକ ଅଛି, ସେଇଟା ହିଁ ଭଲ ହବ।
ଦିଅ ମା।
ନେ ନେ ମା, ଶୀଘ୍ର କର।
ନିଅ ଫୋନଟା ଧର। ମୁଁ ତମକୁ କ'ଣ କହିଥିଲି? ମୁଁ ଯଦି ତମକୁ କିଛି ଦଉଛି ସେଇଟା ତମର ଦରକାର ଅଛି ବୋଲି ଦଉଛି। କାଲି ଗାଡ଼ି ରେଡି ଥିବ, ପ୍ଲିଜ୍ ଆପଣମାନେ ଗାଡ଼ିରେ ହିଁ ଯିବେ। ଆଜି କିନ୍ତୁ ମୁଁ ତମମାନଙ୍କୁ ଡ୍ରପ୍ କରିବାକୁ ଯିବି। କହିପାରିବ ଆଜି ମୁଁ ତମର ସହଯାତ୍ରୀ। କହୁଥିଲି ଯେ ଆପଣ ଏବେ ବି ଓଢ଼ଣା ପକେଇକି ଅଛନ୍ତି। ଏଠି ଆପଣଙ୍କୁ ଗାଡ଼ି ଭିତରେ କେହି ଦେଖିପାରିବେନି। ଚାରିଆଡ଼କୁ ଟିକେ ଦେଖନ୍ତୁ।
ଇଏ କ'ଣ, କୃଷ୍ଣାର ବାବୁଜୀଙ୍କ କଥା ମୋର ଏମିତି କାହିଁକି ମନେ ପଡୁଛି? ଠାକୁରେ, ଏଥିରେ ତ ମୋର ପାପ ହବ। ନା ନା ନା, ଏମିତି ଆଉ ଭାବିବିନି, ମୁଁ କେବେ ବି ଭାବିବିନି।
ମା, ମା ଚାଲ।
ଚାଲ ମା, ଚାଲ।
କଣ ହେଲା ମା? ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ପୁଣି କୋଉଠି ରଖିବାକୁ ଯାଉଛ? ଏଗୁଡ଼ା ତ କାଚିବାକୁ ହବ, ଆମେ ପିନ୍ଧିକି ଯାଇଥିଲେ ନା ମା?
ଓ ହଁ ହଁ, ସେଇଆ ତ। ଆଚ୍ଛା ଠିକ ଅଛି, ରହ, ମୁଁ ଏଗୁଡ଼ା କାଚି ଦଉଛି।
ଆରେ ଏବେ କୁଆଡେ ଯାଉଛ?
କାହିଁକି କାଚିବିନି ଏଗୁଡ଼ା?
ଏବେ ଏଗୁଡ଼ାକ ଆଉ କାଚିବା ଦରକାର ନାହିଁ, ତମେ ଏଇଠି ଚୁପ୍ ହେଇକି ବସ, ମୁଁ ଏସବୁ ବାଥରୁମରେ ରଖିଦେଇକି ଆସୁଛି। ଦିଅ ବସ। ମା, କଣ ଏତେ ଭାବୁଛ କହିଲ?
ନା ନା, କୋଉଠି କଣ ଭାବୁଛି, କିଛି ଭାବୁନି ରେ ମା।
ହଁ, ଏବେ ଆଉ କିଛି ଭାବିବା ଦରକାର ନାହିଁ। ଆଜି ତମେ ଶୀଘ୍ର ଶୀଘ୍ର ଶୋଇପଡ଼ିବ, ହେଲା? ଆଜି ମୋ ମନଟା ବହୁତ ଭଲ ଅଛି ତ, ସେଥିପାଇଁ ନିଦ ଲାଗୁଛି, ବୁଝିଲ?
ଆଚ୍ଛା ଠିକ ଅଛି, ଚାଲ ଏବେ ଶୋଇପଡ଼।
ଏ ଯା ମା, ଆଜି ତ ତମକୁ ବହୁତ ଶୀଘ୍ର ଶୋଇବାକୁ ପଡ଼ିବ। କାଲି ତ ତମର ବହୁତ କାମ ଅଛି। ତାଙ୍କ ଘରେ ପାଏସ କରିବ ମାନେ ତ ଅଳ୍ପ ଟିକେ କଲେ ହବନି, ବହୁତ ବେଶୀ କରିବାକୁ ପଡ଼ିବ। ଆଉ ବହୁତ ବେଶୀ କ୍ଷୀରରେ ତମକୁ ବନେଇବାକୁ ପଡ଼ିବ। କାଲି ତମର ବହୁତ ଖଟଣି ଅଛି।
ଧେତ୍ ପାଗଳି, ଖଟଣି କଣ? କୃଷ୍ଣଙ୍କ ଭୋଗ ରାନ୍ଧିବା ପାଇଁ ମତେ କିଛି ବି କଷ୍ଟ ହୁଏନି। ମୁଁ ତ ବହୁତ ଶ୍ରଦ୍ଧା ମନରେ ସେସବୁ କରେ।
ସତରେ ମା, କି ସୁନ୍ଦର କଥା କୁହ ମା। ତମେ କାହିଁକି ଯେ କାହା ସହିତ କଥା ହୁଅନି କେଜାଣି? ଛାଡ଼। ଶୁଣ ମା, କାଲି ଖାଲି ପାଏସ କରିଦେଲେ ତ ବୋଧେ ହବନି ନା? ପ୍ରକୃତରେ ତାଙ୍କର ବଡ଼ ବୋହୂଙ୍କର ଦେହ ବହୁତ ଖରାପ ଅଛି। ତମକୁ ବୋଧେ ପୂଜା କାମରେ ବି ଟିକେ ହାତ ଲଗେଇବାକୁ ପଡ଼ିବ। ହବ ନା ମା? ତମେ ପାରିବ ନା?
ଏ ମା, ପାରିବିନି କାହିଁକି?
ମା, ସେତେବେଳେ କିନ୍ତୁ ଟିକେ ଟିକେ ଲୋକଙ୍କ ସହ କଥା ହେବାକୁ ପଡ଼ିବ। ତାଙ୍କ ଘରେ କେହି କିଛି ତମକୁ ପଚାରିଲେ ତାର ଉତ୍ତର ଦବାକୁ ପଡ଼ିବ। ହଁ ମା, ତମେ ବରଂ ଗୋଟେ କାମ କରିବ, କାଲି ସକାଳୁ ସକାଳୁ ତମେ ମତେ ନିଦରୁ ଉଠେଇଦବ। ମୁଁ ତମ ସାଙ୍ଗରେ ଯାଇ ତମ ସହିତ କିଛି କାମ କରିଦେବି, ତାହେଲେ ତମର ସୁବିଧା ବି ହେଇଯିବ।
ମୋ ପାଗିଳି ଝିଅଟା, ଚାଲ ଶୋଇପଡ଼େ ଏବେ।
ନା ମା, ତମେ ଆଗ କୁହ ଯେ ତମେ ମତେ କାଲି ଡାକିବ। ମୁଁ ଶୋଇଛି ବୋଲି ତମେ ମତେ ଦୟାକରି ଡାକିବନି, ସେମିତି ହବନି ମା। ଓ ମା, କୁହ ନା ମା।
ଆଚ୍ଛା ବାବା, ଠିକ ଅଛି, ଡାକିବି। ଦରକାର ପଡ଼ିଲେ ତତେ ହିଁ ତ ଡାକିବି। କହ, କିଏ ଅଛି ମୋର ଆଉ ଯେ? ଜାଣିଛୁ ତ ମା, ମତେ ନା ଭୟ ଲାଗୁଛି କାଲିର ପୂଜାରେ କୃଷ୍ଣ ଦୋଷ ନ ଧରନ୍ତୁ।
ଏମିତି କାହିଁକି କହୁଛ ମା?
ଶୁଣିଲୁନି ତ ବାବୁଜୀ କ'ଣ କହିକି ଗଲେ? ସେ କୁଆଡ଼େ କୃଷ୍ଣଙ୍କୁ ବିଶ୍ୱାସ କରନ୍ତିନି, ଈଶ୍ୱରଙ୍କ ପ୍ରତି ତାଙ୍କର ଜମା ବି ବିଶ୍ୱାସ ନାହିଁ। ତେଣୁ ମୁଁ ଚାହେଁ କାଲି ଯେମିତି ତାଙ୍କ ଘରେ କୃଷ୍ଣ ପୂଜାଟା ଭଲରେ ଭଲରେ ହେଇଯାଉ, ଆଉ ତ ବାବୁଜୀଙ୍କ ମନରୁ ବି ସବୁ ଅବିଶ୍ୱାସର ଛାୟା ଦୂର ହେଇଯାଉ।
ଦୂର ହେଇଯିବ ମା, ସବୁ ଦୂର ହେଇଯିବ। କାଲି ତ ତମେ ଭୋଗ ରାନ୍ଧିବ, ତମ ଭୋଗରେ ଆଉ ଶ୍ରଦ୍ଧାରେ ତମ କିଶନଜୀଙ୍କର ସବୁ ରାଗ ଦୂର କରିଦବ। ଆଉ ତମ କିଶନଜୀଙ୍କୁ କହିବ ମୋ ବାବୁଜୀଙ୍କ ଉପରେ ଯେମିତି ଆଉ ରାଗ କରି ନ ରୁହନ୍ତୁ। ଦେଖିବ ମା, ତମ କଥା ସେ ନିଶ୍ଚୟ ଶୁଣିବେ।
ବୁଝିଲି, ଆଜି ମୋ ଝିଅର ମନଟା ବହୁତ ଖୁସି ଅଛି, ସେଇଆ ନା? ସେଇଥିପାଇଁ କୃଷ୍ଣଙ୍କୁ ନେଇକି ବି ମଜା।
ମଜା ନୁହେଁ ମା, ମଜା ନୁହେଁ। କାଲି ମୁଁ ଆଉ ତମେ ମିଶି ସବୁ କାମ କରିଦବା। ଦେଖିବ ମା, ତାଙ୍କର ଆଉ କିଛି ଅସୁବିଧା ହବନି।
ଦେଖ ମା, ଯିଏ ଯାହା କୁହନ୍ତୁ ନା କାହିଁକି, ମତେ କିନ୍ତୁ ଏମିତି ବସି ବସି ଖାଇବାକୁ ଜମା ବି ଭଲ ଲାଗୁନି। ତା ଛଡ଼ା 2 ଦିନ ପରେ ତୋର ଗୀତର କାର୍ଯ୍ୟକ୍ରମ ଆରମ୍ଭ ହବ, ସେତେବେଳେ ତ ରାତି ଦିନ ତତେ ରିଆଜ କରିବାକୁ ହବ, ସେଇଥିପାଇଁ ତ ଭଲ ମନ୍ଦ ଖାଇବାକୁ ହବ। ଆଉ ତୁ ଯେତେବେଳେ ଷ୍ଟେଜକୁ ଯାଇ ଗୀତ ଗାଇବୁ, ସେତେବେଳେ ତ ସୁନ୍ଦର ସୁନ୍ଦର ପୋଷାକ ପତ୍ର ପିନ୍ଧିବାକୁ ହବ, ନୁହେଁ? ସୁନ୍ଦର ଭାବେ ସଜେଇ ହବାକୁ ହବ।
ଆଉ ତମେ ଯୋଉ କୁହ ଗୁଣ ହିଁ ମଣିଷର ଅସଲ ପରିଚୟ, ଲୋକେ ମୋର ଗୀତ ଶୁଣିବେ ନା ମୋ ଜାମାପଟା ଦେଖିବେ? ହଁ
ହଁ, ତୋର ଗୀତ ଶୁଣିବେ ଠିକ, କିନ୍ତୁ ମୋର କଣ ଇଚ୍ଛା ହଉନି ରେ ମା, ମୋ ଝିଅଟା ସୁନ୍ଦର ଭାବରେ ସଜେଇ ସାଜେଇ ହେଇ ଭଲ ଜାମାପଟା ପିନ୍ଧି ଗୀତ ଗାଉ, ମୋର ଦେଖିବାକୁ ଇଚ୍ଛା ହଉନି।
ମୋ ସୁନା ମା, ଝିଅ ବି ସଜ ହବ। ଆଉ ଏଇଟା କଣ ଗୋଟେ ଛୋଟ ମୋଟ କାର୍ଯ୍ୟକ୍ରମ? ଏଇଟା ତ ବହୁତ ବଡ଼ କାର୍ଯ୍ୟକ୍ରମ। ସେମାନେ ହିଁ ସବୁ ବ୍ୟବସ୍ଥା କରିଦେବେ ଆମ ପାଇଁ। ସେମାନେ ବହୁତ ସୁନ୍ଦର ସୁନ୍ଦର ଜାମାପଟା ଦେବେ, ସୁନ୍ଦର ସୁନ୍ଦର କରି ଆମକୁ ସଜେଇ ଦେବେ। ଆଉ ଏଇ କାର୍ଯ୍ୟକ୍ରମଟା ତ ଟିଭିରେ ଦେଖାଯିବ ନା।
ଆଉ ଆମର ଖାଇବା ପିଇବାର ବ୍ୟବସ୍ଥା ସେଇଟା ବୋଧେ ତୋ ବାବୁଜୀ କରିବେ। ନା ରେ ମା, ତୁ ମତେ ଯାହା ବି କହନା କାହିଁକି, ମତେ ଏମିତି ବସି ବସି ଖାଇବାକୁ ବହୁତ ଲଜ୍ଜା ଲାଗୁଛି। ତୁ କାହିଁକି ବୁଝିପାରୁନୁ ମୋ କଥାଟା? ଶୁଣ ନା, ମୁଁ ଗୋଟେ କଥା କହିବି। ମୁଁ ବରଂ କିଛି ଗୋଟେ କାମ ନହେଲେ ଖୋଜି ନେବି।
ଆହା, ସେତେବେଳେ ବୋଧେ ମୋ ମାଙ୍କୁ ଆଉ ଲାଜ ଲାଗିବନି। ଏତେ ଦିନ ଧରି ତ ଏଇ ଘର ଲୋକଙ୍କୁ ଦେଖୁଛ, ତଥାପି ଏତେ ବଡ଼ ଗୋଟେ ଓଢ଼ଣା ସବୁବେଳେ ମୁଣ୍ଡରେ ପକେଇକି ବୁଲୁଛ, ପାଟିରୁ କଥା ବି ବାହାରୁନି। ତମେ ପୁଣି କଣ ନା ବାହାରକୁ ଯାଇ କାମ କରିବ? କୋଉ ଅଫିସ ନବ ତମ ଭଳି ଗୋଟେ ଲୋକକୁ? ହଁ, ଯିଏ ମୁହଁ ବି ଦେଖଉନି, କଥା ବି କୁହେନି। ନା ମା, ଆଉ ପଦେ ବି କଥା କହିବନି। ମା, ମୁଁ ତମକୁ କହିଛି ନା ଏସବୁ କଥା ତମେ ମୋଟେ ବି ଭାବନି ବୋଲି।
ଆଉ ଦେଖ, ଆମେ ତ ସାରା ଜୀବନ ଏଇଠି ପଡ଼ି ରହିବାନି ନା। ମୁଁ ନିଶ୍ଚୟ କିଛି ନା କିଛି ଗୋଟେ ବ୍ୟବସ୍ଥା କରିନେବି। ସେଥିପାଇଁ ମୋ ମାଙ୍କୁ କଷ୍ଟ କରି କାମ କରିବା ଦରକାର ନାହିଁ, ବୁଝିଲ? ତମ ଝିଅ ପାଠଶାଠ ପଢ଼ିଛି, ଗୀତ ଗାଇପାରେ। ମା, କିଛି ନା କିଛି ବ୍ୟବସ୍ଥା ମୁଁ ନିଶ୍ଚୟ କରିଦେବି, ତମେ ଦେଖିବ ମା।
ଜାଣିଛି ରେ ମା, ଜାଣିଛି, କିନ୍ତୁ ଏ ସହର ତ ବହୁତ ବଡ଼, ଏଠି ରହିବାକୁ ହେଲେ ବହୁତ ଖର୍ଚ୍ଚ ମା। ତୁ ଏକା ସମ୍ଭାଳି ପାରିବୁନି, ସେଥିପାଇଁ ମତେ ବି କାମ କରିବାକୁ ପଡ଼ିବ।
କରିବାକୁ ତ ପଡ଼ିବ ମା। ତମେ ଖାଲି ଗୋଟେ କାମ କରିବ, ମୁଁ ଯୁଆଡ଼େ ଯୁଆଡ଼େ ଯିବି ମୁଁ ତମକୁ ମୋ ସାଙ୍ଗରେ ନେଇକି ଯିବି। ତମେ ସହରକୁ ଭଲ କରି ଦେଖିବ, ସହରକୁ ମନେ ପକେଇବାକୁ ଚେଷ୍ଟା କରିବ, ବୁଝିଲ? କଣ ହେଲା ମା? ଭୁଲି ଯାଅନି ମା, ମୁଁ ଏଠିକି ଖାଲି ଗୀତ ଗାଇବାକୁ ଆସିନି। ଆମେ ଆସିଛେ ଆମ ନିଜ ପରିବାରକୁ ଖୋଜି ବାହାର କରିବାକୁ। ସେ କାମ ମୁଁ ତମ ବିନା ଜମାରୁ ବି କରିପାରିବିନି। ଏଇ କାମରେ ତମେ ମତେ ଯେମିତି ହେଲେ ସାହାଯ୍ୟ କରିବ ମା। ମା, ମା, ମନେ ପକେଇବାକୁ ଚେଷ୍ଟା କର ନା, 18 ବର୍ଷ ଆଗରୁ ତମେ କୋଉଠି ରହୁଥିଲ? ତମ ଘରେ କିଏ କିଏ ଥିଲେ ମା? ତମର ପ୍ରକୃତ ନାଁ କଣ ମା? ଟିକେ ମନେ ପକେଇବାକୁ ଚେଷ୍ଟା କର ମା, ଟିକେ ମନେ ପକେଇବାକୁ ଚେଷ୍ଟା କର।
ଚେଷ୍ଟା କରୁଛି, ପ୍ରତି ମୁହୂର୍ତ୍ତରେ ଚେଷ୍ଟା କରୁଛି, କିନ୍ତୁ ମୋର ତ କିଛି ମନେ ପଡୁନି। ଆଉ ମନେ ପକେଇବାକୁ ଗଲେ ତ ବହୁତ ବହୁତ ଭୟ ଲାଗୁଛି। ମନେ ହଉଛି ହେଇପାରେ କେହି ଆମର କ୍ଷତି କରିଦେବ, ହୁଏତ ତତେ ମୋ ପାଖରୁ ଛଡେଇ ନେବ। ମତେ ବହୁତ ଭୟ ଲାଗୁଛି ରେ ମା, ମତେ ବହୁତ ଭୟ ଲାଗୁଛି।
ମା, ମା, ସବୁ ଠିକ ହେଇଯିବ, ତମେ ଶାନ୍ତ ହୁଅ, ସବୁ ଠିକ ହେଇଯିବ ମା। ମୁଁ ତ ତମକୁ ଡାକ୍ତର ପାଖକୁ ନେଇକି ଯିବି, ତମେ ତାଙ୍କୁ ମନ ଖୋଲିକି ସବୁ କଥା କହିଦବ। ତମ ମନକୁ ଯାହା ଆସିବ, ସେ ଯାହା ସବୁ ପଚାରିବେ ସବୁ, ବାସ୍ ତମେ ଖାଲି ଏଇଥିରେ ହିଁ ନିଜର ମନ ଧ୍ୟାନ ଦିଅ। ଏବେ ତମର ସ୍ୱାସ୍ଥ୍ୟ ବହୁତ ଭଲ ରହିବା ଦରକାର ମା, ତମର ସବୁ ମନେ ପଡ଼ିବା ବହୁତ ଦରକାର। ତାହେଲେ ଦେଖିବ ମା, ଆମର ସବୁ ଦୁଃଖ କଷ୍ଟ ସବୁ ଦୂର ହେଇଯିବ, ଆଉ ବାକି ସବୁ ମୁଁ ସମ୍ଭାଳି ନେବି। ମୁଁ ଗୀତ ଗାଇବି, ଟଙ୍କା ରୋଜଗାର କରିବି, ସବୁ।
ନା ରେ ମା, ଦରକାର ନାହିଁ। ଦେଖ, ତୁ ଏବେ ବହୁତ ଛୋଟ ରେ ମା, କେତେ କ'ଣ କରିବୁ କହିଲୁ? ମୁଁ ଜାଣିଛି ମା, ମତେ ହୁଏତ କୌଣସି ଅଫିସରେ କାମରେ ରଖିବେନି। ମୁଁ ତ କେବଳ ଘର କାମ ଆଉ ରୋଷେଇ ବାସ ହିଁ କରିପାରେ। ଶୁଣ ନା, ମୁଁ ନହେଲେ ସେଇଆ କରିବି, ବଡ଼ ଲୋକଙ୍କ ଘରେ ନହେଲେ ରୋଷେଇ ବାସ କରିବି, ସେଥିରେ ଦି ପଇସା ବେଶୀ ପାଇବି। ଏଥିରେ ତ କିଛି କ୍ଷତି ହବନି ନା?
ଏସବୁ ତମେ କଣ କହୁଛ ମା?
କାହିଁକି, ତୋ ମାର ରୋଷେଇ କଣ ଭଲ ନୁହଁ? କେହି ଖାଇପାରିବେନି? କହ ନା ମା, ମୁଁ କଣ ଭଲ ରୋଷେଇ କରିପାରିବିନି?
ମା, ମୁଁ କଣ ସେ କଥା କେବେ ବି କହିଛି? କିନ୍ତୁ ବଡ଼ ଲୋକଙ୍କ ଘରେ ଏମିତି ହାତେ ଲମ୍ବା ଓଢ଼ଣା ଦେଇକି ରହିଲେ ଚଳିବ କି? ସେତେବେଳେ ସମସ୍ତେ ତମକୁ ସନ୍ଦେହ କରିବେନି କି? ଦେଖ, ବଡ଼ ଲୋକଙ୍କ ଘରେ କେତେ ଦାମୀ ଦାମୀ ଜିନିଷ ସବୁ ଥାଏ, ହୁଏତ ଅନ୍ୟ କାହା ଦୋଷ ପାଇଁ ତମେ ଦଣ୍ଡ ଭୋଗିପାର, ଆଉ ସେତେବେଳେ ତ ତମେ କିଛି କହିପାରିବନି, ଆଉ ତମେ ତ ପୁଣି ମୁହଁ ବି ଦେଖାଅନି। ସେତେବେଳେ କେମିତି ହବ କହିଲ? ସେତେବେଳେ ତ ସତରେ ତମ ଉପରେ ମାଲିକର ସନ୍ଦେହ ହବ, ସମସ୍ତେ ତ ତମକୁ ଅପମାନିତ କରିବେ ନା।
କରନ୍ତୁ ଅପମାନ କରନ୍ତୁ, ମୁଁ ଜାଣିବି, ମୋ କୃଷ୍ଣ ଜାଣିବେ ଯେ ମୁଁ କିଛି ଦୋଷ କରିନି। ୟା ପରେ ମୋର ଆଉ କିଛି ଦରକାର ନାହିଁ, କିଛି ନାହିଁ। ମୁଁ ମୋ ଝିଅ ପାଇଁ ସବୁ ଅପମାନ ସହ୍ୟ କରିନେବି, ସବୁ ଅପମାନ, ସବୁ କଷ୍ଟ ସହ୍ୟ କରିନେବି ରେ ମା।
ନା ମା ନା, ମୁଁ କେବେ କରେଇ ଦେବିନି। ମୁଁ ଦେଖିଛି ଅଧିକାଂଶ ବଡ଼ ଲୋକମାନେ ମନେ କରନ୍ତି ଯେ ଗରିବ ଲୋକମାନେ ଲୋଭୀ ହେଇଥାନ୍ତି, ଚୋର ହେଇଥାନ୍ତି। ମା, ଏଭଳି ଜାଗାକୁ ମୁଁ ତମକୁ କେବେ ବି କାମ କରାଇବାକୁ ପଠେଇ ପାରିବିନି। ମୋ ମାଙ୍କ ଅପମାନ ସହ୍ୟ କରିବା ଆଗରୁ ମୁଁ ହିଁ ମରିଯିବି।
ନା ନା, ଆଉ କେବେ ବି ଏମିତି କଥା ମୁହଁରେ ଧରିବୁନି, କୌଣସି ଦିନ ମୁହଁରେ ଧରିବୁନି ଏମିତି କଥା, କୌଣସି ଦିନ ମୁହଁରେ ଧରିବୁନି।
ଆଚ୍ଛା ଟିକେ ରୁହ, ହଁ, ଆଗ ଏ କାମ ଗୁଡ଼ା ସାରିଦିଏ, ତାପରେ ଯାଉଛି। ଜାଣିଛ ତ, ଆଜି କେତେ ବର୍ଷ ପରେ ଆମ ଘରେ କୃଷ୍ଣ ଠାକୁରଙ୍କ ପାଖରେ ମୋତିଚୁର ପାୟସର ଭୋଗ ହବ। ପୂଜାର ବାକି କାମ ଗୁଡାକ କିଏ କରିବ କେଜାଣି? କଥାଟା କଣ କୁହ ତ, ଆମର ବଡ ଭାଉଜ ନା, ବଡ ଭାଉଜଙ୍କର ଦେହଟା ଭଲ ନାହିଁ, ତମେ ତ ଜାଣିଥିବ। ସେଥିପାଇଁ ତ ପୂଜାର କାମ କିଏ କରିବ ସେ କଥା ଭାବୁଛି। ଆଉ ଏଇ ଘରେ ତ ପୂଜା କାମ ପାଇଁ ବଡ ଭାଉଜଙ୍କ ଛଡା ଏମିତି କେହି ନାହାନ୍ତି। ଆଉ ପୂଜା କାମ କଣ ଛୋଟିଆ କାମ କୁହ? ଫୁଲ ତୋଳିବ, ଫଳ କାଟିବ, ଠାକୁରଙ୍କୁ ଗାଧେଇ ଦବ, ନୂଆ ଜାମା ପିନ୍ଧେଇ ଦବ, ବହୁତ କାମ। ଏତେ କାମ କିଏ କରିବ କେଜାଣି, କିଏ କରିବ? ମୁଁ ତ କିଛି ବୁଝି ପାରୁନି।
ମୁଁ କରିଦେବି କି?
ଏ ମା, ତମେ ପୁଣି ନିଜ ଇଚ୍ଛାରେ କଥା କୁହ। ଏଇ ତମେ କଣ କହିଲ ଯେ ତମେ କହିଲ ନା ଯେ ତମେ ପୂଜା କାମ କରିଦବ, ସବୁ କାମ କରିଦବ, ଏଇଆ କହିଲ ନା? କୁହ, ପାରିବ? ହଁ, ଅବଶ୍ୟ ତମେ ପାରିବନି ତ ଆଉ କିଏ ପାରିବ? ମତେ ତ କୃଷ୍ଣ କହିଥିଲା ଯେ ତମେ ବର୍ଷ ବର୍ଷ ଧରିକି କୃଷ୍ଣଙ୍କର ପୂଜା କର, ତେଣୁ ତ ତମେ ସେଇ ପାୟସଟା ତିଆରି କରିପାର। ଆଚ୍ଛା ତମେ ଟିକେ ରୁହ, ହଁ, ମୁଁ ମା ଆଉ ଭାଉଜଙ୍କୁ ପଚାରି ଦେଇକି ଆସୁଛି। ସେମାନେ ଯଦି ଅନୁମତି ଦେଇଦେବେ ତାହେଲେ ତମେ ହିଁ କାମ ସବୁ କରିବ, ଠିକ ଅଛି? ରୁହ। ବଡ ଭାଉଜ, ଏ ମା, ଉଠିକି ଚାଲି ଆସିଲ। କହିଥିଲି ନା ବିଶ୍ରାମ ନେବାକୁ, କିନ୍ତୁ ତମେ କଥା ଶୁଣିଲାନି।
ଆରେ ବାବା, ମୋ ଦେହଟା ଆଜି ଭଲ ଲାଗୁଛି। ଆଉ କେତେ ସମୟ ଏମିତି ଶୋଇ ରହିବି ତୁ କହିଲୁ? ଓ ହଁ, ସେ କଣ କହିଲେ ମୁଁ ଶୁଣିଛି। ସେ ଯଦି ଚାହୁଁଛନ୍ତି ସେ କରନ୍ତୁ ନା, ଭଲ କଥା ତ। ଆଉ ସେ ଯୋଗାଡ଼ କରୁଛନ୍ତି ଜାଣିଲେ ମା ବି ଆପତ୍ତି କରିବେନି।
ଠିକ ହିଁ କହିଛ। ତାହେଲେ ଅନୁରାଧା ଦିଦି ସବୁ କାମ ତମେ କରିବ। ଆଚ୍ଛା ଅନୁରାଧା ଦିଦି, ତମେ ତାହେଲେ ସେ ଉପର ନିରାମିଷ ରୋଷେଇ ଘରକୁ ଯାଅ, ଯୋଉଠି ବନାରସୀ ପିଠା ବନେଇଥିଲ। ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିଦେଇଛି, ଜାଣିପାରିବ ତ? ତମେ ଆଗ ପାୟସଟା ବନେଇ ଦିଅ, ତାପରେ ମୁଁ ତମକୁ ଠାକୁର ଘରକୁ ନେଇଯିବି, ସେଠି ସବୁ ଯୋଗାଡ଼ ଯନ୍ତ୍ର ତମେ କରିଦବ, ହେଲା?
ଶୁଣ ନା ବିଜୁଳି, ତୁ ବରଂ ଯାଇ କାମ ଗୁଡ଼ା ସାରିଦେ, ମୁଁ ତାଙ୍କ ସହିତ ଯାଉଛି। ସେ ପାୟସ ତିଆରି କରିବେ, ମୁଁ ପାଖରେ ଠିଆ ହେଇ ଦେଖିବି। ଆଗରୁ ଶ୍ୟାମା ଥିଲା ବୋଲି କେମିତି ପାୟସ ତିଆରି କରିବାକୁ ହବ ସେ ସବୁ ଦେଖିପାରିନି, କାରଣ ଜାଣିଥିଲି ସିଏ ଅଛି, ସେ ସବୁ ସମ୍ଭାଳି ନବ। ଏବେ ଭାବୁଛି ଶିଖିଥିଲେ ଭଲ ହେଇଥାନ୍ତା। ହଉ, ତୁ ଏବେ ଯା, ସବୁ କାମ ସାରେ।
ହଁ, ମୁଁ ତ ଯାଉଛି, କିନ୍ତୁ ଏଇ କଥାଟା ତମେ ଠିକ କହିଛ। ୟା ପରେ କୃଷ୍ଣା ଯେତେବେଳେ ଗୀତ ଗାଇକି ବହୁତ ବଡ ନାଁ କରିବ, ସେତେବେଳେ କଣ ଅନୁରାଧା ଦିଦି ଆସିକି ଆମକୁ ଏଠି ସାହାଯ୍ୟ ଫାହାଯ୍ୟ କରିପାରିବେ କି? ସେ ତ ସେତେବେଳେ ଆମ ଘରୁ ସବୁବେଳେ ପାଇଁ ପଳେଇ ଯିବା। ଆଉ
ତୁ ଯା, ତୁ ଯାଇ କାମ ଗୁଡ଼ା ସାରେ।
ହଁ, ଯାଉଛି ଯାଉଛି।
ତମେ ଆସ ମୋ ସହିତ। ଆସ ମୋ ସହିତ। ଏଇ ଦେଖ, ଏଠି କ୍ଷୀର, ମୋତିଚୁର ଲଡୁ, ଘିଅ ସବୁ ରଖାହେଇଛି। ତମର ଯାହା ଯାହା ଦରକାର ସବୁ ଦେଖିନିଅ। କଣ ଠିକ ଅଛି ତ? ତମର ଯାହା ଯାହା ଦରକାର ସବୁ ଅଛି ତ? ଆଚ୍ଛା, ଜାଗା ସେଇଠି ଅଛି, ସେଇଠୁ ତମେ ନେଇ ଆସିବ। ତମେ ଯଦି କହିବ ମୁଁ ତମକୁ ହେଲ୍ପ କରିଦେଇ ପାରିବି। ଦରକାର ଅଛି ହେଲ୍ପ? ହଉ ଠିକ ଅଛି, ତମେ ରୋଷେଇ କର, ମୁଁ ଦୂରରେ ଠିଆ ହେଇ ଦେଖିବି। ଅନୁରାଧା, ଗୋଟେ କଥା କହିବି? ମୁଁ ତ ଗୋଟେ ସ୍ତ୍ରୀ ଲୋକ, ଆଉ ତମଠାରୁ ବୟସରେ ବି ବଡ଼ ହେବି। ତମେ ମୋ ସାମ୍ନାରେ ଲାଜ କାହିଁକି କରୁଛ? ଦେଖ, ତମ କାମ ଦେଖି, କୃଷ୍ଣା ପାଖରୁ ତମ କଥା ଶୁଣି ତମ ମୁହଁ ଦେଖିବାକୁ ନା ବହୁତ ଇଚ୍ଛା ହଉଛି। ଟିକେ ଦେଖାଅ ନା ତମ ମୁହଁଟା।
ଦେଖ, ତମେ ପୁଣି ଲାଜ କରୁଛ। ମୁଁ କିନ୍ତୁ ଆଜି ତମ ମୁହଁ ଦେଖିବି। କଣ ହେଲା, ଥରେ ଦେଖାଅ ନା ତମ ମୁହଁ।
ଠିକ କହିଛ ବଡ ଭାଉଜ, ଆଜି ତମେ ଆଉ ମୁଁ ମିଶିକି ଅନୁରାଧା ଦିଦିଙ୍କର ମୁହଁ ଦେଖିବା। ଏ ମା, ଏମିତି କାହିଁକି ହଉଛ ଯେ? ଏଇଠି ତ ମୁଁ ଆଉ କେବଳ ଭାଉଜ ଅଛୁ, ଟିକେ ମୁହଁଟା ଦେଖଉନ ଆମକୁ, କଣ ହଉଛି ତମର?
ମତେ ତ କାହାକୁ ମୁହଁ ଦେଖେଇବା ପାଇଁ ବହୁତ ଭୟ ଲାଗେ।
ଶୁଣ ନା, ମୁଁ ନା ତମ ଓଢ଼ଣା ଟିକେ ଖୋଲୁଛି ହେଲା, ତାପରେ ଟିକେ ଦେଖିବୁ। ହଁ, ଏଇ ଟିକେ ଟିକେ ହେଲା, ତମ ଓଢ଼ଣା ଟିକେ ଖୋଲୁଛି। ହଁ, ଟିକେ ଟିକେ ହେଲା, କିଛି ହବନି। ମୁଁ ଟିକେ ଓଢ଼ଣା ଖୋଲୁଛି ଏବେ ହେଲା, ଦେଖିବା। ଓ ଅନୁରାଧା ଦିଦି,
ବିଜୁଳି ଛାଡ଼ିଦେ, ଦେଖିପାରୁନୁ ସେ କେମିତି ଭୟ କରୁଛନ୍ତି? ଅନୁରାଧା, ତମେ ଜମା ଭୟ କର ନା, ଆମେ କେହି ତମ ମୁହଁ ଦେଖିବୁନି। ତମେ ଯାହା କରିବାକୁ ଆସିଛ ସେଇଟା କର, ତମେ ଭୋଗ ରୋଷେଇ କର। ଅନୁରାଧା, ତମେ ଭୟ କର ନା, ଆମେ କେହି ଜବରଦସ୍ତି କରିବୁନି। ତ ତମେ ରୋଷେଇ କର। ଆସ,